ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆଜିର ଯେଉଁ ସବଜେକ୍ଟଟା, ଏଇଟା ଦେଖିପାରୁଥିବେ ମୋର ଅରୁଣିମା କୋଣ। ତ 2 ଦିନ ବର୍ଷା ହେଉଥିଲା, ତେଣୁ ସୁଟିଂ କରିପାରୁନଥିଲି। ଏଇଟା ହେଲା ଆମର ଅରୁଣିମା ଏ ମାସର ଆମର ମାସ 2 ମୋ ଶରୀର। ଏଇଟା ମୋ ଶରୀର ସବଜେକ୍ଟଟା ଅଛି। ଏଇଟା ଦେଖିପାରୁଥିବେ ଆମର ବିଷୟଭିତ୍ତିକ କୋଣ। ତ ସେ କୋଣ ବିଷୟରେ ବି ଆମେ ଆଜି ଜାଣିବା। ତ ଏଇଠି ଦେଖନ୍ତୁ, ସେ କୋଣରେ ଆପଣ କ'ଣ ରଖିବେ? ମୁଁ ଏଇଠି ରଖିଛି ମୋ ଶରୀରର ବିଭିନ୍ନ ଅଙ୍ଗ। ଶିଶୁକୁ ମୋତେ ଏଇ ଚାର୍ଟରେ ମୋତେ ତାକୁ ଦେଖାଇବା ପାଇଁ ସୁବିଧା ହେବ ଯେ ସେ ଶରୀରର କେଉଁ କେଉଁ ଅଙ୍ଗ ଆମର ତାଙ୍କୁ, ତାହେଲେ ସେ ଜାଣିପାରିବ ଏଇ ଚାର୍ଟଟା ଦେଖିଲେ। ଠିକ୍ ଅଛି, ଏଇଟା ଗୋଟେ ତିଆରି କରିଛି। ତାପରେ ହାତରେ ଗୋଟେ ତିଆରି କରିଛି। ଏଇଟା ଦେଖନ୍ତୁ, ଏ ବି ଚାର୍ଟଟା ଏଇଟା। ଏଥିରେ ଓଠ କେଉଁଟା, ହାତ କେଉଁଟା, ପାପୁଲି କେଉଁଟା, ମୁହଁ କେଉଁଟା, ସେ ଶିଶୁ ସବୁ ଜାଣିପାରିବ। ତ ଏହିପରି ମୁଁ ଚାର୍ଟ ରଖିଛି ମୋର ଅରୁଣିମା କୋଣରେ। ଏ ଦୁଇଟା ଚାର୍ଟ ଅଛି, ଆପଣ ଦେଖିଲେ। ତାପରେ ହେଲା ଆମର ଯେଉଁ ପଜଲ୍ ଖେଳ ଅଛି, ସେ ପଜଲ୍ ଖେଳରେ ମୁଁ ଏ ପଜଲ୍କୁ ୟୁଜ୍ କରିବି। ଏଇଟା ଦେଖନ୍ତୁ, ଏସବୁ ଏହିପରି ଭାବରେ ମୋର ପଜଲ୍ଟା ଏଇଟା ଖୋଲିଯିବ। ତ ଏଇପରି ଭାବରେ ଶିଶୁମାନେ ପଜଲ୍ ଖେଳ ଏଥିରେ ସେମାନେ କରିପାରିବେ। ତାପରେ ଆଉ ଗୋଟେ ପଜଲ୍ ଅଛି, ଏଇଟା ଦେଖନ୍ତୁ। ଏଇ ପଜଲ୍କୁ ମୁଁ ୟୁଜ୍ କରିବି, ଏ ପଜଲ୍କୁ ୟୁଜ୍ କରିବି। ତାପରେ ମୁଁ ଶରୀରର ଅଙ୍ଗକୁ ଯେପରି କାଟା ହେଇଛି, ସେପରି ବି ଗୋଟେ କଟା, ଏଇଟା ତା ଶରୀରର ମୁଣ୍ଡ ଏହିପରି ଭାବରେ କାଟିଛି ଛୋଟ ଛୋଟ। ତ ଏଇଟାକୁ ବି ଗୋଟେ ରଖାହେଇଛି। ତ ଏହିପରି ଭାବେ ପଜଲ୍ ଖେଳ ନିମନ୍ତେ ମୋତେ ଏସବୁ ଦରକାର ହେବ। ତ ଏଇଟାକୁ ମୁଁ ମୋର ଅରୁଣିମା କୋଣରେ ରଖିଛି। ତାପରେ ହେଲା ଆପଣ ହେଲା ଏଇ ଯେ ଗୁଡ୍ ହ୍ୟାବିଟ୍ ବ୍ୟାଡ୍ ହ୍ୟାବିଟ୍ ଯେଉଁ ଅଛି ଆମର, ଏଥର ଆମେ ଶିଶୁମାନଙ୍କୁ କହିବା ଯେ ଭଲ ଅଭ୍ୟାସ କେଉଁଟା, ଖରାପ ଅଭ୍ୟାସ। ତ ଏଇଟା ମୁଁ ତାଙ୍କୁ ମୋତେ ସୁବିଧା ହେବ ଯେ ଭଲ ଅଭ୍ୟାସ କେଉଁଟା, ଖରାପ ଅଭ୍ୟାସ କେଉଁଟା, ତାଙ୍କୁ ଶିକ୍ଷା ଦେବାରେ ମୋତେ ଏଇ ଚାର୍ଟଟା ବହୁତ ସାହାଯ୍ୟ କରିବ। ମୁଁ ଏଇଟା ଗୋଟେ ରଖିଛି। ତାପରେ ହେଲା ଆପଣଙ୍କର ଗୋଟେ ବହି ଅଛି, ଏଇଟା ଦେଖନ୍ତୁ, ଗୁଡ୍ ହ୍ୟାବିଟ୍ର। ଏଇଟା ବହିକୁ ବି ଗୋଟେ ମୁଁ ୟୁଜ୍ କରିବି। ଏ ବହିଟାକୁ ବି ରଖିଛି। ଏଥିରେ ଶିଶୁମାନଙ୍କୁ ମୁଁ ଶିକ୍ଷା ଦେଇପାରିବି ଯେ କେଉଁ କାର୍ଯ୍ୟ କଲେ ଭଲ, କେଉଁ କାର୍ଯ୍ୟ କଲେ ଖରାପ। ତ ସେଇଟା ବି ତାଙ୍କୁ ଏଥିରେ ମୁଁ ଶିକ୍ଷା ଦେବି। ତାପରେ ହେଲା ଆପଣଙ୍କର ଆମେ ଯେଉଁ ବୁକ୍ରେ ଅଭ୍ୟାସ ପୁସ୍ତକ ଆମେ କଲର୍ କରିବା, ତ ସେ ବାବଦକୁ ମୁଁ ଏଇଟା କଲର୍ ରଖିଛି। ଏଇଟା ଦେଖନ୍ତୁ, ଏଇଟା କଲର୍ ଅଛି ମୋର। ତାପରେ ଚକ୍କୁ ବି ମୁଁ କଲର୍ କରିକି ରଖିଛି। ଏଇଟା ଚକ୍ ମୋର କଲର୍ ହେଇକିନା ଅଛି। ତ ଯେତେବେଳେ ଚଟାଣରେ ସେମାନେ ଚିତ୍ର ଆଙ୍କିବେ, ତ କଲର୍ ଚକ୍ଟା ମୋର ୟୁଜ୍ରେ ଆସିବ। ତାପରେ ହେଲା ଆପଣଙ୍କର ବଲ୍ ଫୋପାଡ଼ିବା ଖେଳ। ବଲ୍ ଫୋପାଡ଼ିବା ଖେଳରେ ଏ ଦେଖନ୍ତୁ, ମୋର ହାତ ତିଆରି ବଲ୍। ଏସବୁ ମୁଁ ସକ୍ସରେ ତିଆରି କରିଛି। ଏସବୁ ମୋର ବଲ୍। ତ ଏଇଟା ମୋ କାମରେ ଆସିବ। ତ ଏହିପରି ଭାବରେ ଆମେ ବଲ୍ ବି ମୋ କୋଣରେ ରଖିଛି। ତାପରେ ହେଲା ଏଇଟା ଦେଖନ୍ତୁ, କାଗଜ, ଟିକି ଟିକି କାଗଜକୁ ମୁଁ କାଟିକିନା ରଖିଛି। ଏଇଟାକୁ ମୋ ଅଭ୍ୟାସ ପୁସ୍ତିକା ଯେତେବେଳେ ମୁଁ କରିବି, ତାଙ୍କୁ ସେଥିରେ ଅଠା ମାରିକିନା ସେମାନେ ଲଗେଇବେ। ତ ଏଇଟାକୁ ବି ମୋ ଅରୁଣିମା କୋଣରେ ମୋର ଅଛି। ତାପରେ ଗୋଟେ ଫେଭିକଲ୍ ବି ଅଛି, ଫେଭିକଲ୍କୁ ବି ରଖିଛି, ଅଠା ମାରା ହେବ। ତାପରେ ଯେତେବେଳେ ଗଳ୍ପ କଥନ ଆମେ କହିବା, ତ ସେଥିରେ ମୋତେ ଆମର ଯେଉଁ ଦୁଇଟା ଗଳ୍ପ ଅଛି, ବଡ଼ କିଏ, ତ ଏଇ ଚାର୍ଟକୁ ଦେଖେଇକିନା ମୋତେ ତାଙ୍କୁ ସେ ଗଳ୍ପ କହିବାରେ ସାହାଯ୍ୟ ହେବ। ଏଇ ଚାର୍ଟଟା ମୁଁ ଦେଖେଇକିନା ତାଙ୍କୁ ଗଳ୍ପ କହିବି ଏଇଟା। ତାପରେ ହେଲା ଏଇଟା ଦେଖନ୍ତୁ, ଆମର ଯେଉଁ ଟୋପିବାଲା ଗଳ୍ପ ଅଛି, ମାଙ୍କଡ଼ ଓ ଟୋପିବାଲା, ମୁଁ ଏଇ ଚାର୍ଟଟା ଦେଖେଇକିନା ତାଙ୍କୁ ଗଳ୍ପ କହିବି। ତ ଏଥରର ଆମର ଅରୁଣିମା କୋଣରେ ଏତିକି ହିଁ ଅଛି। ତ ଏସବୁ ଆମେ, ହଁ, ଆଉ ଗୋଟେ ଏଇଟା ଯେଉଁଟାକି ଆମର କେଉଁଟା ଅଲଗା, ସେଇଟା ଶିଶୁଙ୍କୁ ଆମେ ଦେଖେଇ ପାରିବା। ତ ଏଇ ଚାରିଟା ଗୋଟେ ରଖିଛି। ଏଇଟା ଦେଖନ୍ତୁ, ଏଥିରେ ଏଇ ଚିତ୍ରରେ ଆମର କାନ ନାହିଁ, ଏଥିରେ କାନ ଅଛି। ତ ଆମକୁ ସେଇଟା ବି ତାଙ୍କୁ ଶିକ୍ଷା ଦେବାରେ କେଉଁଟି ଅଲଗା ସେଇଟା ସାହାଯ୍ୟ କରିବ। ତ ଏଇଟା ଗୋଟେ ରଖିଛି ମୁଁ ମୋ ଅରୁଣିମା କୋଣରେ। ତ ଏହିପରି ଭାବରେ ମୋର ଅରୁଣିମା କୋଣଟା ଏଥର ସଜେଇଛି, ଦେଖନ୍ତୁ। ତ ଏହିପରି ଭାବରେ ମୋର ଅରୁଣିମା କୋଣ ଅଛି। ଆପଣ ବି ଏହିପରି ଭାବରେ ସଜେଇବେ ଏବଂ ଶିଶୁମାନଙ୍କୁ ଆପଣଙ୍କୁ ଶିକ୍ଷା ଦେବାରେ ବହୁତ ସୁବିଧା ହେବ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।